ଦିବ୍ୟା ସରି, ଦିବ୍ୟା ସରି। କହିଲି ନା ଦିବ୍ୟା ସରି, ପ୍ଲିଜ ମାନି ଯାଅ ନା।
ଇଏ ତ ସରିରେ ମାନିଲା ଭଳି ଲାଗୁନାହାନ୍ତି।
ଦିବ୍ୟା, କାଲି ରାତିରେ ଠିକ ସମୟରେ ଆସିପାରିଲିନି, ତ ଆଜି ଡିନର ପାଇଁ ଯିବା।
କିନ୍ତୁ ବାର୍ଥଡେ ତ କାଲି ଥିଲା, ଆଜି କାହିଁକି ଯିବା?
ଆଚ୍ଛା ଆନ୍ୟା, କାଲିର ହୋମୱାର୍କ ସବୁ ତୁ କରିଦେଇଛୁ?
ମୋ ହୋମୱାର୍କ କଥା ଛାଡ଼ ବାବୁ, ମାଇଁକୁ ପଚାର କାଲି ସେ କ'ଣ କରିଛନ୍ତି।
ଆନ୍ୟା ମୋ ମା, ତୁ ଟିକେ ଚୁପ୍ ରହ।
ଅଂଶ ବାବୁ, ଇଏ ଆପଣଙ୍କ ବ୍ରେକଫାଷ୍ଟ। ଅନି ବାବା, ଇଏ ତମ ପାଇଁ, ତମ favourite milk shake.
Wow, chocolate milkshake.
ତମକୁ ତ ବହୁତ ପସନ୍ଦ ନା? ମଲ୍ଲିକା ଆଣ୍ଟି ଏସବୁ ତମ ପାଇଁ ତିଆରି କରିବା ପାଇଁ କହିଥିଲେ, ସେଥିପାଇଁ ମୁଁ କରିଛି।
କିନ୍ତୁ ମତେ ତ ଷ୍ଟ୍ରବେରୀ ମିଲ୍କଶେକ୍ ବହୁତ ପସନ୍ଦ।
ଠିକ ଅଛି ବାବା, ଶୁଣୁ, ଷ୍ଟ୍ରବେରୀ ମିଲ୍କଶେକ୍ଟା କାଲି ପିଇଦେବୁ, ଏବେ ଚକୋଲେଟ୍ ମିଲ୍କଶେକ୍ଟା ଆଗ ପିଇଦେ, ହେଲା? ଆଚ୍ଛା ଜଲେବି, ଏବେ ମଲ୍ଲିକା କେମିତି ଅଛନ୍ତି?
ହଁ, ଦିଦି ଭଲ ଅଛନ୍ତି।
ଶୁଣୁ, ଠିକ୍ ଟାଇମ୍ରେ ମଲ୍ଲିକାଙ୍କୁ ବ୍ରେକଫାଷ୍ଟ ଦଉଥିବୁ, ବୁଝିଲୁ?
ମୋ ଦିଦିଙ୍କ ଆଡ଼କୁ ଅଂଶ ବାବୁଙ୍କ ମନ ଏବେ ଟିକେ ଟିକେ ଢଳିଲାଣି ତାହେଲେ। ବଢ଼ିଆ, ବହୁତ ବଢ଼ିଆ।
ବାପା ଆଜିକାଲି ସେ ଖଡ଼ୁସ ଆଣ୍ଟିଙ୍କ ବିଷୟରେ ବେଶୀ କଥା କହିବା ଆରମ୍ଭ କରିଦେଲେଣି। ମୋତେ ତାଙ୍କ ନାଁ ଶୁଣିଲା ମାତ୍ରେ ଚିଡ଼ି ଲାଗୁଛି।